ଏବେକା ଟାଇମ୍ରେ ଯାହାକୁ ବି ଦେଖ, ସବୁ ମାନେ ସବୁ ଟୋଟାଲି ଯାହାକୁ ଦେଖ ସମସ୍ତେ ପିନ୍ଧୁଛନ୍ତି କ'ଣ ଜାଣିଛନ୍ତି? ମାସ୍ ନୁହଁ, ସ୍ମାର୍ଟ ୱାଚ୍। ଇଏ ବାଲା ସ୍ମାର୍ଟ ୱାଚ୍। ତ ଇଏ ଆମକୁ ପିନ୍ଧିଲା ପରେ ଆମେ ତ ଯାହା ସ୍ମାର୍ଟ ଅଛୁ, ଆହୁରି ଆମକୁ ବହୁତ ଅଧିକା ସ୍ମାର୍ଟ କରିଦେଉଛୁ। ତ ୟାକୁ ଯେଉଁମାନେ ଦେଖୁଛନ୍ତି, ଭାଇ କେଉଁଠୁ ଆଣିଲୁ, କେତେ ପଡ଼ିଲା, ମୋତେ ବି ଗୋଟେ ଆଣିଦେ। ହେଲେ ଭାଇ, ଫ୍ଲିପକାର୍ଟରୁ ଆଣିଲି, ଆମାଜନରୁ ଆଣିଲି, ଅଫଲାଇନ୍ ଷ୍ଟୋରରୁ ଆଣିଲି, ଏତିକି ଟଙ୍କା ପଡ଼ିଲା, ଆଣିବୁ ତୁ ବି ଆଣ। ତାପରେ ସ୍ମାର୍ଟ ୱାଚ୍ ପିନ୍ଧୁଥିବା ଲୋକଙ୍କ ଭିତରେ ସିଏ ଜଣେ ଏଡ଼୍ ହେଇଗଲା ଏକ୍ସଟ୍ରା। ଦେନ୍ ସେଇ ସ୍ମାର୍ଟ ୱାଚ୍ ପିନ୍ଧିବା ଲିଷ୍ଟରେ ମୁଁ ବି ଏଡ଼୍ ହେଇଯାଇଛି ଏବେ। ଆଉ
क्या क्या बोला तूने?
କହିଲି ପା, ମୁଁ ବି ଏଡ଼୍ ହେଇଯାଇଛି ଏବେ, ସରି। ସ୍ମାର୍ଟ ୱାଚ୍ କ୍ରେଜ୍ ବହୁତ ଅଧିକା ଏବେ, ତ ସେଇ କ୍ରେଜ୍ରେ ପଡ଼ି ମୁଁ ବି ଆଣିଲି, ଫ୍ଲିପକାର୍ଟରୁ ଆଣିଲି 10,000 ଟଙ୍କା। ଇଏ ବାଲା ଇଏ ଅଛି ହେଉଛି ହୁଆମିର Amazfit GTS 2e। ପାସୱାର୍ଡ଼ ପଡ଼ିଛି। ତାକୁ ମୁଁ କିଛି ଦିନ ଷ୍ଟଡି କଲି, ଦେନ୍ ତା ବିଷୟରେ ଦେଖିଲି, ମୋତେ ରିଭ୍ୟୁ ଠିକ୍ଠାକ୍ ଲାଗିଲା, ଦେନ୍ ତାକୁ ମୁଁ ପରଚେସ୍ କଲି ଅନଲାଇନ୍ରୁ। ଆଉ ଦେଖିବା ପାଇଁ ପୁରା ଚଖା ଥିଲା, ପୁରା ବୋଲେ ତ ଭାଇ ଝକାସ। ତ ତାକୁ ମୁଁ ଆଣିଲାର ମାସେ ୟୁଜ୍ ପରେ ସେଥିରେ ସବୁ ଆସିଲା ଯେମିତି ପ୍ରୋବ୍ଲେମ୍, ତ ମୁଁ ଜାଣିପାରିଲି ଯେ ସ୍ମାର୍ଟ ୱାଚ୍ରେ ସବୁ ପ୍ରୋବ୍ଲେମ୍ ହୁଏ, ଯେମିତି ତା ବ୍ୟାଟେରୀ ଇସ୍ୟୁ ଆଉ ତା ଯେଉଁ ଏବେକା ପାଇଁ ଯେଉଁ କହିଲି ପାସୱାର୍ଡ଼, ସେ ଇସ୍ୟୁ ମୋତେ ଦେଖିଲା। Amazfit GTS 2e, ଯେଉଁଥିରେ ବକ୍ସରେ ଲେଖା ହେଇଛି, ଆପଣଙ୍କୁ ମୁଁ ଦେଖାଉଛି, ବକ୍ସରେ ଲେଖା ଅଛି ଲଙ୍ଗ ବ୍ୟାଟେରୀ, ବଟ୍ ସେଥିରେ ଆପଣଙ୍କର ଯଦି ହାର୍ଡଲି ଆପଣ ଫୋନ୍ରେ କନେକ୍ଟ କରି ରଖୁଛନ୍ତି, 4ରୁ 5 ଦିନ ବ୍ୟାଟେରୀ ବ୍ୟାକଅପ୍ ରଖିବ। ପ୍ଲସ୍ ଯଦି ଆପଣ ତାକୁ ୱିଦାଉଟ୍ ଫୋନ୍ରେ ବ୍ଲୁଟୁଥ୍ କନେକ୍ସନ୍ କରୁନାହାନ୍ତି, ତାହେଲେ ଫୋନ୍ ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କ 7ରୁ 10 ଦିନ ରହିବ। ମୁଁ ସେଇଟା ଆପଣଙ୍କ ସ୍କ୍ରିନ୍ରେ ଦେଖେଇ ଦେଉଛୁ, ଏବେ ସ୍କ୍ରିନ୍ରେ ଦେଖନ୍ତୁ। ଯଦି ମୁଁ ଏଇ ଯେଉଁ ଏବେ ଅଛି, ଏଇଟା 7 ଡେଜ୍ ହେଲାଣି, ତାର ବ୍ୟାଟେରୀ ବ୍ୟାକଅପ୍ ଆପଣ ଦେଖିପାରୁଥିବେ। ଏବେ ସେଥିରେ ଆପଣଙ୍କର 9% ଅଛି ବ୍ୟାଟେରୀ। ଇଏ ହାର୍ଡଲି ଆପଣ 3ରୁ 4 ଦିନ, ଅତି ବେଶୀରେ 5 ଦିନ ବ୍ୟାଟେରୀ ବ୍ୟାକଅପ୍ ରଖିବ, ଯଦି ୟାକୁ ଫୋନ୍ରେ ବ୍ଲୁଟୁଥ୍ କନେକ୍ଟ କରି ରଖୁଛନ୍ତି।
ଏବେ ଟାଇମରେ ଯାହାକୁ
ଯାହା ଏଥିରେ ତାପରେ ଯେମିତି ମୁଁ କହିଲି ଆପଣଙ୍କ ପାସୱାର୍ଡ ଇସ୍ୟୁ, ତ ଏଥିରେ ମୁଁ କେବେ କେବେ ଲକ୍ ଯଦି ମୁଁ ଏଥିରେ ପକେଇ ଦଉଛି, ତ ୟାକୁ ଲକ୍ ଅନଲକ୍ କଲା ପରେ ପୁଣି ଲକ୍ ପଡୁନାହିଁ। ତ ଏ ଦୁଇଟା ଇସ୍ୟୁ ମୋତେ ଆସେ। ଛଡ଼ା ଆପଣ ଯଦି ୟା ଭିତରେ ଆଉ ଦେଖୁଛନ୍ତି, ଯେମିତି ତାର ହାର୍ଟ ରେଟ୍, ଆପଣଙ୍କର ପ୍ରାଇସ୍, ଆପଣଙ୍କର SpO2, the temperature, workout, activity, strength, activity, goal, weather, music, alarm, event, widget, plus ଆପଣଙ୍କର ସେଟିଂ, ଏସବୁ ଅପସନ୍ ଆପଣ ପ୍ରପରଲି ପାଇପାରିବେ ଏଥିରେ। ଆଉ ଆପଣଙ୍କ ସ୍ମୁଥ, ବହୁତ ଡିସପ୍ଲେ ସ୍ମୁଥ ବି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ବାକି ଏଥିରେ ଆପଣ ଆଲାର୍ମ ସେଟ୍ କରିପାରିବେ, ଆପଣଙ୍କର ଷ୍ଟେପ୍ କାଉଣ୍ଟ, ଏସବୁ ଆପଣ ଏକ୍ସଟ୍ରା ଆପଣ ଓଭରଅଲ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ଯଦି ଆପଣ ଗୋଟେ ସ୍ମାର୍ଟ ୱାଚ୍ ଖୋଜୁଛନ୍ତି, ଯେଉଁଥିରେ ଆପଣଙ୍କ super AMOLED plus always on display ଦରକାର, ପ୍ଲସ୍ ଆପଣଙ୍କର ୱାଟର ରେଜିଷ୍ଟାଣ୍ଟ, ଯେମିତି ତ ପ୍ରାୟ ସବୁରେ ଦେଉଛୁ, ସୁପର ଆମୋଲେଡ୍ ପ୍ଲସ୍ ଆପଣଙ୍କ ଅଲୱେଜ୍ ଅନ୍ ଡିସପ୍ଲେ, ଏ ଦୁଇଟା ମୋତେ ବେଶୀ ଏଥିରେ ଆଟ୍ରାକ୍ଟ କରିଲା। ଯୋଉଟା ଆପଣଙ୍କର ଯଦି ଦରକାର, ତାହେଲେ ୟାକୁ ଆପଣ ପରଚେସ୍ କରିପାରିବେ। ପ୍ରାଇସ୍ ଅନୁସାରେ ଟିକେ ଅଧିକା ହେଉଛି, କିନ୍ତୁ ଏଥିରେ ଆପଣଙ୍କର ଯେମିତି ତାର ଥିକନେସ୍, ତାର ସ୍ମୁଥନେସ୍, ପ୍ଲସ୍ ଆପଣଙ୍କ ଯୋଉଟା ମୁଁ କହିଲି super AMOLED display, always on display, ଏଇ ଦୁଇଟା ଫେସିଲିଟି ମୋତେ ସବୁଠୁ ଆଟ୍ରାକ୍ଟିଭ କଲା। କାହିଁକିନା ଅଲୱେଜ୍ ଅନ୍ ଡିସପ୍ଲେ ଆପଣ ସବୁବେଳେ ଟାଇମ୍ ପାଇପାରିବେ, ଟାଇମ୍ ଦେଖିପାରିବେ। ପ୍ଲସ୍ ଆପଣଙ୍କର ଯୋଉଟା ସୁପର ଡିସପ୍ଲେ ଭିତରେ କଲର ଭେରିଏଣ୍ଟ ବହୁତ ଅଧିକ ଦେଖିପାରୁଥିବେ, ମୁଁ ଏବେ ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କୁ। ତା ଛଡ଼ା ଏଥିରେ ଆପଣ ଫାଇଣ୍ଡ ମାଇ ଅପସନ୍ ପାଇଯିବେ, ପ୍ଲସ୍ ଆପଣଙ୍କର ଯୋଉଟା 50 ସ୍ପୋର୍ଟସ ମୋଡ୍ ପାଇଯିବେ। ଆଉ କ'ଣ ଦରକାର ଭାଇ? 10,000 ଟଙ୍କା ବଜେଟ୍ ଭିତରେ ବହୁତ। ଆଉ କିଛି ଦରକାର? और क्या चाहिए तो बोलो भाई।
ବାଳ ନା।
ପପୁ ଭାଇ ଗାଳି ଦେଲେ ବାଳ ନା। ବାସ୍ ଏତିକି କହିବାର ଥିଲା। ଯଦି ଆପଣଙ୍କୁ ଗୋଟେ 10,000 ବଜେଟ୍ ବାଲା ନେଉଛନ୍ତି, ତାହେଲେ ଗୋ ଫର୍ ଇଟ୍, Amazfit ନେଇପାରିବେ, ବହୁତ ବେଟର ରହିବ। ସେମିତି ନୁହଁ କି ଯେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ପାଇଁ ଇସ୍ୟୁ ପାଇଁ କିଛି ପ୍ରୋବ୍ଲେମ୍, ଯଦି ଆପଣଙ୍କ ବ୍ୟାଟେରୀ କମ୍ ଦିନ ପାଇଁ, ତାହେଲେ ବେଟର। ୟା ଛଡ଼ା ଆପଣଙ୍କର ମାର୍କେଟ ଯେମିତି ଆସିଲାଣି, ଆପଣଙ୍କର ବୋଟ୍ରେ, ନଏଜ୍ରେ, ଆପଣଙ୍କର ରିଏଲମିରେ, ଏସବୁ ବ୍ରାଣ୍ଡ ଆପଣଙ୍କର ଟିକେ କମ୍ ପ୍ରାଇସ୍ରେ ଆପଣ ପାଇଯିବେ। ଆପଣ କଲରଫୁଲ୍ ଡିସପ୍ଲେ ରହିବ, ଆପଣଙ୍କର ଫିଚର ପାଖାପାଖି ବି ବହୁତ ଭଲ ପାଇବେ ସେଥିରେ ଆପଣଙ୍କ। ବାକି ଯଦି ଆପଣ ଏଇ Amazfit GTS 2 ଇକୁ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଅଛି ମୋର ଗ୍ରୀନ୍ କଲର୍ରେ, ୟାର ଆପଣଙ୍କର ପର୍ପଲ୍, ଆପଣଙ୍କର ସରି, ଆପଣଙ୍କର ଗୋଟେ ଗୋଲ୍ଡ ଆଉ ଗୋଟେ ଆପଣଙ୍କ ବ୍ଲାକ୍, ଦୁଇଟା କଲର୍ ତିନିଟା କଲର୍ରେ ଆସିଯିବ। ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ଫ୍ଲିପକାର୍ଟ, ଆମାଜନ୍ ଆପଣ ଦୁଇଟାରେ ସପିଂ କରିପାରିବେ। ₹9,999 ରହୁଛି ୟା ପ୍ରାଇସ୍। ଆଉ ଯଦି ୟାର ଏକ୍ସଟ୍ରା ଷ୍ଟ୍ରେପ୍ ବି ରହୁଛି, ଆପଣ ଚାହିଁଲେ କିଣିପାରିବେ। ଆପଣ ଗୋଟେ ମେଟାଲ ଷ୍ଟ୍ରେପ୍ ରହୁଛି, ତାକୁ ଆପଣ ଏକ୍ସଟ୍ରା କିଣିବେ, 500 600 700 ଏମିତି ରହୁଛି ବଜେଟ୍। ତା ବି ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି ଆପଣଙ୍କୁ, ସେଠି ଯାଇକି ଆପଣ ଡାଇରେକ୍ଟ ପରଚେସ୍ କରିପାରିବେ। ତାହେଲେ ଏତିକିରେ ମୁଁ ମୋ ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଆପଣ ପ୍ରେସ୍ କରିଦେବେ। ଦେନ୍ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ମୁଁ ହେଉଛି ସିଦ୍ଧାନ୍ତ ଆଉ ଆପଣ ଦେଖୁଥିଲେ ଇୟର ବ୍ରୋ। ବୁଝିପାରିଲେନି କି? Year bro. ମୁଁ ହେଉଛି ସିଦ୍ଧାନ୍ତ, ଆପଣ ଦେଖୁଥିଲେ ଇୟର ବ୍ରୋ। ଟାଟା।